ଭାଇନା, ହେରା ଚିକେନ କେଜି କେତେ କରିକି ଦଉଛ ମ?
ଚିକେନ କଟା କେଜି 240 ଟଙ୍କା।
ହରା, ଏତେ ଟଙ୍କା? ଆ ଟିକେ କମ କର ମ।
ନାଇଁ ନାଇଁ, କିଛି କମ୍ ହେଇପାରିବନି। ପଇସା ଅଛି ଯଦି ଖାଅ, ନହେଲେ ଶସ୍ତା ହେବା ଯାଏଁ ଅନେଇଥାଅ। ବୋଲେ ଭାଇନା, ଆମେ ଖାଇଲା ପୁଅ ରଙ୍କ ବା। ଚିକେନ କେଜି 240 କଣ, 1040 ହେଲେ ବି ଆମେ ଖାଇବୁ ବା। ତମେ 2 କେଜି ପ୍ୟାକ୍ କରିଦିଅ।
ଆଚ୍ଛା ଭାଇନା, ଚିକେନ ଏବେ ଏତେ ଦାମ ବଢୁଛି କ'ଣ ପାଇଁ? ଲୋକେ ଅଧିକ ଖାଉଛନ୍ତି ନା କ'ଣ?
ହଁ, ଲୋକେ ଅଧିକ ଖାଉଛନ୍ତି, ଆଉ ଆମ ଲୋକାଲରେ ମାଲ ବି ମିଳୁନି, ଆଉ ବାହାର ରାଜ୍ୟରୁ ଆଣିବାରୁ ଏମିତି ରେଟ୍ ହେଉଛି। ଏଇ ନିଅ ତମର 2 କେଜି ଚିକେନ। ଆରେ ଭାଇ, ତମର 20 ଟଙ୍କା ନେଇଯାଅ।
ନାଇଁ ନାଇଁ, ତମେ ରଖିଥାଅ। ତମେ ଯୋଉ ମାଗଣା ଜ୍ଞାନ ଦେଲ, ସେଇଟା ତମ ପାଇଁ।
ଗାଲୁଆ ବୋଲି ସେ ମାଂସ ଦୋକାନୀକୁ 20 ଟଙ୍କା ଅଧିକ ଦେଲୁ କିଣ ପାଇଁ ବା? ସେଥିରେ ଅଧ କେଜି ପିଆଜ ହେଇଥାନ୍ତା।
ଆରେ ନଉସି, ତୁ ଜାଣିନୁ, ସେ ଆମକୁ ଲକ୍ଷେ ଟଙ୍କାର ବିଜନେସ୍ ପ୍ଲାନ୍ଟେ ଦେଇଛି।
ବୋଲି କି ପ୍ଲାନ୍ ବା?
ଆମ ଏରିଆରେ ଚିକେନର ଚାହିଦା ଅଧିକ ଅଛି। ଗୋଟେ ବ୍ରଏଲର ଫାର୍ମ କଲେ ବଢ଼ିଆ ହବ।
ବୋଲେ ହେଲା ଯେ, କିନ୍ତୁ ସେଥିପାଇଁ ଟଙ୍କା କୋଉଠୁ ଆଣିବା ଯେ?
ଆରେ, ସେଇଥିପାଇଁ ସରକାର ଟଙ୍କା ଦେବେ।
ବୋଲେ ସରକାର ତୋର ଜେଜେ ନା କିଣ ଯେ ସେ ଆମ ବିଜନେସ୍ ପାଇଁ ଏତେ ଟଙ୍କା ଦେବେ?
ଆରେ ତୁ ଜାଣିନୁ, ସରକାର ଏବେ ମାଛ ଚାଷ, କୁକୁଡ଼ା ଚାଷ, ଏସବୁ ଚାଷ ପାଇଁ କମ୍ ସୁଧରେ ଟଙ୍କା ଦେଉଛନ୍ତି। ତା ସହିତ ଭଲ ସବସିଡି ବି ମିଳୁଛି। ହରା, ଠିକ କଥା। ବିକଳା ଏଇ କିଛି ଦିନ ତଳେ 50,000 ଆଣିଛି ବୋଲି କହୁଥିଲା। ଆଉ ତାକୁ ପଚାରିଲେ ସେ ସବୁ କହିବ ମ। ବିକଳା, ଆମେ କୁକୁଡ଼ା ଚାଷ କରିବୁ ବୋଲି ଭାବିଛୁ। ଆମକୁ ବ୍ୟାଙ୍କରୁ ଟଙ୍କା ମିଳିବ ନା ନାହିଁ?
ମିଳିବନି କ'ଣ ପାଇଁ, ମିଳିବ। ଏବେ 50% ସବସିଡି ବି ମିଳୁଛି। ମୁଁ ପୁରା 50,000 ଆଣିଛି।
ହଁ, ତୁ ତାହେଲେ କାଲି ଆମ ସହିତ ବ୍ୟାଙ୍କ ଚାଲେ, ଆମେ ବି ଟଙ୍କା ଆଣିବୁ।
ଆରେ, ମୋର ଯିବା କିଛି ଦରକାର ନାହିଁ। ତମେ ମାନେ ସବୁ ଡକୁମେଣ୍ଟ ଧରିକି ଯାଇ ବ୍ୟାଙ୍କ ମ୍ୟାନେଜରକୁ ଦେଖା କରିବ, ସାଙ୍ଗେ ସାଙ୍ଗେ ଟଙ୍କା ମିଳିଯିବ।
ହଉ, ଠିକ ଅଛି, କାଲି ତାହେଲେ ବ୍ୟାଙ୍କ ଯିବା। ମାଧି ଭାଇ, କୋଲ୍ଡ ଡ୍ରିଙ୍କସ୍ ତିନିଟା ଦେଲା।
ଆରେ, ତମେ ତିନି ଜଣ ସାଙ୍ଗ କୁଆଡେ ଯାଇଥିଲ ନା କଣ?
ହଁ, ଆମେ ଟିକେ ବ୍ୟାଙ୍କ ଯାଇଥିଲୁ।
ବ୍ୟାଙ୍କ ଯାଇଥିଲ? ବ୍ୟାଙ୍କ କଣ ପାଇଁ ଯାଇଥିଲ?
ଆମେ କୁକୁଡ଼ା ଚାଷ କରିବୁ ବୋଲି ବ୍ୟାଙ୍କରୁ ଲୋନ୍ ଆଣିଲୁ।
ଓହୋ, ଭଲ କଥା, ଭଲ କଥା। ଆରେ, ଆମ ଏରିଆରେ କୁକୁଡ଼ା ଫାର୍ମ ଜମା ନାହିଁ। ତମ ବେପାର ଭଲ ଚାଲିବ।
ଚାହୁଁ ଚାହୁଁ ଦେଢ଼ ମାସ ବିତିଗଲା। ଆମ କୁକୁଡ଼ାମାନେ ବି ସବୁ ବଡ଼ ହେଇଗଲେଣି।
ବୋଲେ ଏମାନେ ଆମ ପାଇଁ ଆଉ କୁକୁଡ଼ା ନୁହନ୍ତି ବା, ଚଳନ୍ତି ଟଙ୍କା ବିଡ଼ା।
ଠିକ କହିଛୁ। ଏମାନଙ୍କୁ ବିକିଲେ ଆମେ ହେଇଯିବା ମାଲାମାଲ। ଅତି କମରେ ଏଥର 1.5 ଲକ୍ଷ ଟଙ୍କା ଲାଭ ହବ। ହରା, ମୋ ଭାଗ ଲାଭ ଟଙ୍କାରେ ଗୋଟେ ନୂଆ ବାଇକ୍ ଇଏମଆଇରେ ଆଣିବି ମ। କେତେ ଦିନ ଆଉ ଗାଲୁଆ ବାଇକ୍ ପଛରେ ବସିକି ବୁଲିବି ଯେ?
ବୋଲେ ମୁଁ ଟଙ୍କା ନେଲେ ମୋ ବୋଉ ପାଇଁ ହଳେ ସୁନା ଚୁଡ଼ି ଆଣିଦେବି ବା।
ଗାଲୁଆ, ହେରା କୁକୁଡ଼ା ବିକିବା ପାଇଁ ବେପାରୀମାନଙ୍କ ସହିତ କଣ୍ଟାକ୍ଟ କରୁଛୁ ନା ନାଇଁ ଯେ? ଆରେ, ମୁଁ କ'ଣ କଣ୍ଟାକ୍ଟ କରିବି? ବେପାରୀମାନେ ପରା ମୋ ପଛରେ ପଡ଼ିଛନ୍ତି। ତାଙ୍କୁ ମୁଁ କହିଦେଇଛି, ଆଉ ଗୋଟେ ସପ୍ତାହ ପରେ ମାଲ ଖାଲି କରିବୁ।
ଏଇ ତ ଆମ ଗାଲୁଆ ଆସିଗଲା।
ଗାଲୁଆ ବାବୁ, ନମସ୍କାର।
ନମସ୍କାର।
ମତେ ଚିହ୍ନି ପାରୁଛନ୍ତି ନା ନାହିଁ? ମୁଁ ଜେନା ବାବୁ, ଆଜି ଫୋନରେ ଯୋଉ କଥା ହେଇଥିଲି।
ଆରେ ହଁ, ଜାଣିପାରିଲି।
ହରା, ଜେନା ବାବୁ କହୁଛନ୍ତି ସେ କୁକୁଡ଼ା ନେବେନି ମ।
ନେବେନି? କାହିଁକି, କ'ଣ ହେଲା?
ଏ ଚିକେନ ଆଉ କିଏ ଖାଇବ? କୁକୁଡ଼ାକୁ ଏବେ ବାର୍ଡ଼ ଫ୍ଲୁ ମାତିଛି, ଆପଣ ଜାଣିନାହାନ୍ତି କି?
ନାଇଁ ତ, ଆପଣ କେମିତି ଜାଣିଲେ?
ଏଇ ଦେଖୁନାହାନ୍ତି, ଫେସବୁକରେ ଭାଇରାଲ ନ୍ୟୁଜ୍ ଆସିଛି, ଏଇ ଦେଖନ୍ତୁ। ମୁଁ ସପ୍ତାହେ ପୂର୍ବରୁ କହୁଥିଲି ମାଲ ଦେବାକୁ, ଆପଣ ଦେଲେନି, ଏବେ ପ୍ରୋବ୍ଲେମରେ ପଡ଼ିଗଲେ।
ନମସ୍କାର ଗାଲୁଆ ଭାଇ, ହଁ, କେମିତି ଅଛନ୍ତି? ହଁ ଭାଇ, ଭଲରେ ଅଛି। ଆରେ ଗାଲୁଆ ଭାଇ, ଆପଣ କ'ଣ ଫାର୍ମ ଖାଲି କରିନାହାନ୍ତି? କ'ଣ ଫାଇନ୍ ଦେବାକୁ ଚାହୁଁଛନ୍ତି କି? ଫାଇନ୍ କ'ଣ ପାଇଁ? ଆପଣ ଖବର ଦେଖୁନାହାନ୍ତି ବୋଧେ, ଏ ଓଡ଼ିଶାକୁ ବାର୍ଡ଼ ଫ୍ଲୁ ଆସିଛି ପରା।
ବୋଲେ ଜେନା ବାବୁ ବି ଏଇ କଥା କହୁଛନ୍ତି। ସତରେ ତାହେଲେ କ'ଣ ବାର୍ଡ଼ ଫ୍ଲୁ ଆସିଛି କି ବା?
ଆରେ ହଁ, ଆସିଛି। ଆଜିର ପେପରରେ ପରା ନ୍ୟୁଜ୍ ଆସିଛି, ପେପର ଦେଖିନାହାନ୍ତି କି? ସରକାର ଘୋଷଣା କରିଛନ୍ତି ଫାର୍ମରେ ଥିବା କୁକୁଡ଼ାକୁ ମାଟିରେ ପୋତିବାକୁ, ଯିଏ ନ ପୋତିବ ମୋଟା ଫାଇନ୍ ଲାଗିବ। ହେ ଭଗବାନ, ଆମେ ଏବେ କ'ଣ କରିବା? ଆମର ଗୋଟେ ବି କୁକୁଡ଼ା ବିକ୍ରି କରିନେ। କୁକୁଡ଼ା ମାଟିରେ ପୋତିଦେଲେ ଆମେ ଲୋନ୍ କେମିତି ଶୁଝିବା? ଆରେ ସେଇଥିପାଇଁ ଆପଣ ଚିନ୍ତା କରୁଛନ୍ତି? ସରକାର ପରା ଘୋଷଣା କରିଛନ୍ତି କୁକୁଡ଼ା ଫାର୍ମ ବାଲାଙ୍କୁ ଆର୍ଥିକ କ୍ଷତିପୂରଣ ଦେବେ। ଯିଏ ଯେତିକି କୁକୁଡ଼ା ପୋତିବ ତାର ପଇସା ମିଳିବ, ଆଉ ଯଦି ଲୋନ୍ ଥିବ ପୁରା ଛାଡ଼ କରିଦିଆଯିବ। କ'ଣ ହେଲା? ଲୋନ୍ ଥିଲେ 100% ଛାଡ଼ ହେଇଯିବ? ଆରେ ହଁ, ପେପରରେ ଏ ଲେଖା ହେଇଛି, ଭଲରେ ପଢ଼ନ୍ତୁ।
ହରା, ତାହେଲେ ତ ଭଲ ହେଲା, ଆମକୁ କୁକୁଡ଼ା ପଇସା ବି ମିଳିଯିବ ଆଉ ଲୋନ୍ ବି ଛାଡ଼ ହେଇଯିବ, ତା ମାନେ ଡବଲ ଲାଭ ହବ ମ।
ହଁ, କିନ୍ତୁ ସରକାରୀ ଲୋକ ଆସିବା ପୂର୍ବରୁ କୁକୁଡ଼ା ପୋତି ଦିଅନ୍ତୁ, ନହେଲେ ଫାଇନ୍ ଭରିବେ।
ବୋଲେ ରାଇଟ୍ ବା, ତାହେଲେ ଏବେ ଆମେ ଆଉ ଡେରି କିଅଣ ପାଇଁ କରିବା? ଆଜି ଏବେ ହିଁ ଚାଲ କାମରେ ଲାଗିଯିବା।
ଓହୋ, ହେରା ଗୋଟେ ବଡ଼ କାମଟେ ସରିଲା ମ।
ବୋଲେ ରାଇଟ୍ ବା, ଆଉ ଏବେ ଟେନସନ୍ ନାହିଁ, ଏବେ ଖାଲି ପଇସା ଗଣିବାର ସମୟ ବା।
ହଁ, ଏବେ ତ ରାତି ହେଇଗଲାଣି, ଚାଲ କାଲି ସକାଳକୁ ଆସିଲେ ବାକି କଥା ବୁଝିବା। ବୋଉ, ଚା କପେ ଦେ।
ଆରେ ଗାଲୁ, ତମର କୁକୁଡ଼ା ଫାର୍ମ କେମିତି ଚାଲିଛି?
ହଁ, ଭଲ ଚାଲିଛି, କିନ୍ତୁ ବାର୍ଡ଼ ଫ୍ଲୁ ଆସିଗଲା ବୋଲି କୁକୁଡ଼ା ସବୁ ପୋତିବାକୁ ପଡ଼ିଲା।
ବାର୍ଡ଼ ଫ୍ଲୁ ଆସିଲା ବୋଲି ତୁ କେମିତି ଜାଣିଲୁ?
ପେପରରେ କାଲି ବାହାରିଥିଲା।
ଏଇଟା ତ କାଲିର ପେପର, ମୁଁ ପଢ଼ିଥିଲି, କାହିଁ ସେମିତି କିଛି ଖବର ନଥିଲା।
ଆରେ ଏଇଠି ତ ଲେଖା ହେଇଥିଲା, ଏଇଟା ତ ସେମ୍ ପେପର, ତା ମାନେ ପଟ୍ଟନାୟକ ବାବୁ ନକଲି ପେପର ଦେଇଥିଲେ। ହ୍ୟାଲୋ, କ'ଣ ହେଲା? ହଉ, ତମେ ତମର ସେଇଠି ଥାଅ, ମୁଁ ଯାଇକି ପହଞ୍ଚୁଛି।
ଆରେ ଗାଲୁ, କୁଆଡ଼େ ଯାଉଛୁ? ଚାଟା ପିଇ ଦେଇକି ଯା।
ତୁ ରଖ, ମୁଁ ଆସିଲେ ପିଇବି।
ବୋଲେ ଦେଖ ବା, ରାତି ଭିତରେ କୁକୁଡ଼ା ସବୁ ମାଟି ତଳୁ କିଏ ନେଇଯାଇଛି।
ଆମେ ଭୁଲ କରିଦେଇଛେ, ବାର୍ଡ଼ ଫ୍ଲୁ ଓଡ଼ିଶାକୁ ଆସିନି।
ହରା, ମୋ ସମ୍ପର୍କୀୟ ମାମୁଁ ଜଣେ କୃଷି ବିଭାଗରେ ଅଛନ୍ତି, ତାଙ୍କୁ ଫୋନ କରିଥିଲି, ସେ କହିଲେ ବାର୍ଡ଼ ଫ୍ଲୁ ଖବର କେବଳ ମିଛ ଗୁଜବ।
ହଁ ରେ, ସେ ଖବରକାଗଜ ଆଉ ଫେସବୁକ୍ ପେଜ୍ ବି ନକଲି ଥିଲା। ଆମ ସହିତ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଛି। ପଟ୍ଟନାୟକ ଆଉ ଜେନା ବାବୁ ଫୋନ୍ ବି ସୁଇଚ୍ ଅଫ୍।
ବୋଲେ ମାଧି ଭାଇ ସେଇଦିନ ସତର୍କ କରେଇ ଦେଇଥିଲେ, ଏବେ ମନେ ପଡ଼ିଲା ବା। ଶୁଣ ଭାଇମାନେ, କୁକୁଡ଼ା ଫାର୍ମ ବାଲା କାଦିର ମିଆଁକୁ ଟିକେ ହୁସିଆର ରହିଥିବ। ମୁଁ ଶୁଣିଛି ସିଏ କୁଆଡ଼େ ଆଉ କାହାକୁ କୁକୁଡ଼ା ଚାଷ କରେଇବାକୁ ଦିଏନି, କଳେ ବଳେ କୌଶଳେ ବେପାର ବୁଡ଼େଇ ଦିଏ।
ଆରେ ମାଧି ଭାଇ, ତମେ ଚିନ୍ତା କରନି, ସିଏ କ'ଣ ଆମକୁ ବଳେଇ ଯିବ ଯେ? ଆମର ସେ କିଛି କରିପାରିବନି।
ବୋଲେ ତା ମାନେ ଆମେ ବି କାଦିର ମିଆଁ ଜାଲରେ ଫସିଗଲେ ବା?
ହରା, ମୁଁ ଭାବୁଥିଲି ଲାଭ ପଇସାରେ ଗୋଟେ ବାଇକ୍ ଆଣିବି, କିନ୍ତୁ ଏବେ ମତେ ଭଙ୍ଗା ସାଇକେଲଟାକୁ ବିକିବାକୁ ପଡ଼ିବ ମ। ଭଲ ହେଲା, ତାମାନେ ତୁ ଏବେ ବି ମୋ ବାଇକ୍ ପଛରେ ବସି ବୁଲିବୁ।
ବୋଲେ ଗାଲୁଆଟା କିରେ?
ହଁ, ମୋ ଗାଲୁଆ।